ଭୋଟ ଦେଉଛି ବ୍ରଜରାଜନଗର। ବିଧାୟକ ବାଛୁଛନ୍ତି ଭୋଟର, ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। 22ଟି ନୂଆ ବୁଥ୍ ସମେତ 279 ବୁଥରେ ମତଦାନ ଆରମ୍ଭ ହୋଇଛି। 60ଟି ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ନିୟୋଜିତ ହୋଇଛନ୍ତି। ଏଥିସହିତ 30ଟି ମଡେଲ ବୁଥ୍ କରାଯାଇଛି ଏବଂ ପୋଲିଂ ସହିତ 5ଟି ପିଙ୍କ ବୁଥରେ ଭୋଟିଂ ଚାଲିଛି। କେବଳ ମହିଳା ପୋଲିଂ କର୍ମଚାରୀ ନିଯୁକ୍ତ ରହିଛନ୍ତି। 1288 ଜଣ ପୋଲିଂ ଅଫିସର ନିଯୁକ୍ତ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ କର୍ମଚାରୀ ମୁତୟନ ଅଛନ୍ତି। ସେହିପରି ସମ୍ବେଦନଶୀଳ ବୁଥରେ 3 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ମୁତୟନ ଅଛନ୍ତି। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ ରହିଛି। 50% ବୁଥରେ ୱେବକାଷ୍ଟିଂ କରାଯାଉଛି। ବରିଷ୍ଠ ଭୋଟର, ଦିବ୍ୟାଙ୍ଗମାନଙ୍କ ପାଇଁ ସବୁ ବୁଥରେ ରାମ୍ପ, ହ୍ୱିଲ୍ ଚେୟାର ସହିତ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। 11 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। କୋଭିଡ ନିୟମରେ ଭୋଟିଂ ହେଉଛି। ବୁଥରେ ମାସ୍କ, ସାନିଟାଇଜର ବ୍ୟବସ୍ଥା କରାଯାଇଛି। ବ୍ରଜରାଜନଗର ବାଜି ଜିତିବାକୁ ଦେଖିବା କି ଦେଖୁଥିଲୁ ତିନି ଦଳ ପକ୍ଷରୁ କିଭଳି ଭାବରେ ପ୍ରାଣମୂର୍ଚ୍ଛା ଉଦ୍ୟମ କରାଯାଉଥିଲା, ପ୍ରୟାସ କରାଯାଉଥିଲା। ଆଜି ଭୋଟିଂ ହେଉଛି ତ ଭୋଟଦାନକୁ ନେଇକି ଭୋଟରମାନେ ବେଶ ଉତ୍ସାହିତ ଅଛନ୍ତି। ଆମେ ସକାଳୁ ଲଗାତାର ଭାବରେ ଯେଉଁ ଚିତ୍ର ଦର୍ଶକମାନଙ୍କ ସାମ୍ନାରେ ରଖୁଛୁ, କିଭଳି ଭାବରେ ଭୋଟିଂ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି ଆଉ ଆଜି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଚାହିଁଛି ଯେ ଆମ ଦେଶ ପାଇଁ ଯେଉଁମାନେ ଭଲ ଭଲ କାମ କରିବେ, ଯେଉଁମାନେ ପୁରା ସବୁ ସୋସାଇଟିକୁ ଚେଞ୍ଜେସ୍ କରିବେ, ଯେପରି ଆମେ ଏବେ ପାଠ ପଢ଼ୁଛୁ, ଯାହା କିଛି ନୂଆ ନୂଆ ଜିନିଷ ସବୁ ନୀତି ନିୟମରେ ବାହାରିଛି ଆମେ ଦେଖୁଛୁ, ସେଇ ସବୁ ହିସାବରେ ଯେପରି ସେମାନେ ଆମକୁ ଡେଭଲପ୍ କରିବା ପାଇଁ ଆଗକୁ ଯାହା କିଛି କରିବେ, ଆମ ପାଇଁ ଉନ୍ନତି କାର୍ଯ୍ୟ କିଛି କରିବେ, ସେମିତିଆ ଭୋଟ ଦେଇକି ଆମେ ତାଙ୍କୁ ଚୟନ କରିବା ପାଇଁ ଚାହୁଁଛୁ।
ଆମର ଯେ ଏବେ ଡେଭଲପ୍ କରିବ, ଆମେ ଯେ ତିନିଟା ଯେଉଁ କ୍ୟାଣ୍ଡିଡେଟ୍ ଆମେ ଦେଖିଲୁଣି, ଆଗରୁ ଯେଉଁ କରୁଛୁ ସମସ୍ତଙ୍କୁ, ଏବେ ଆମେ ନିଜର ପସନ୍ଦର ଯାହାକୁ ଅଛି ଯେ ଏବେ ଡେଭଲପ୍ କରିବ ତାକୁ ଆମେ ଭୋଟ ଦେଇକି ଜିତେଇବୁ।
ଓଭିୟସଲି ଆମ ଅଧିକାର ଭୋଟ ଦେବାଟା ତ ଭଲ ଲାଗୁଛି। ଆଣ୍ଡ ଯେଉଁ ଆଜି ଆମର ତିନିଟା କ୍ୟାଣ୍ଡିଡେଟ୍ ଅଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ, ସମସ୍ତେ ନିଜ ଲୋକ। ଆଣ୍ଡ ଆମେ ନିଜ ଲୋକ ଦେଖି ତ ଭୋଟ ଦେବୁନି। ଆମେ ଚାହିଁବୁ କ'ଣ, ଯିଏ ବି ୱିନ୍ କରୁଛନ୍ତି ସେ କିଛି କରନ୍ତୁ, କାହିଁକିନା ଧୀରେ ଧୀରେ ମାନେ ଡେଭଲପମେଣ୍ଟ ହେଉଛି। ତେଣୁ ମୋର ସେଇ ଆଶାରେ ମୁଁ ଯାହାକୁ ଭୋଟ ଦେଇଛି, ଆଶା କରୁଛି ସେ ଯଦି ଜିତିଛନ୍ତି ତ ମେ ବି ଇନ୍ ଫ୍ୟୁଚରରେ ଆମର ବ୍ରଜରାଜନଗର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଭିତରେ କିଛି ଇମ୍ପ୍ରୁଭମେଣ୍ଟ ହେବ ବୋଲି ଆଶା।
ଲୋକଙ୍କୁ ତ ମୁଁ ଆପିଲ୍ କରିଛୁ, ଏ ଅଞ୍ଚଳରେ ଯେଉଁ ଦୁଇଟି ଦଳ ରହିଛନ୍ତି ବିରୋଧରେ ଆମର, ସେମାନେ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କରିଛନ୍ତି। ଏ ଅଞ୍ଚଳରେ କୌଣସି ପ୍ରକାରର ବିକାଶର କାର୍ଯ୍ୟ କରିନାହାନ୍ତି ଦୀର୍ଘ 22 ବର୍ଷ ଧରିକି। ତେଣୁ ଲୋକେ ଆମକୁ ପୁଣି ସମର୍ଥନ ଦେଉଛନ୍ତି। କଂଗ୍ରେସ ହିଁ କରିପାରିବ ତାଙ୍କୁ ଏଥିରୁ ଉଦ୍ଧାର, ଏକଥା ତାଙ୍କର ହୃଦବୋଧ ହେଇଛି। ତେଣୁ କଂଗ୍ରେସ ପ୍ରତି ସମର୍ଥନ ବୃଦ୍ଧି ପାଇଛି।
ଭୋଟ ଦେଉଛନ୍ତି ବ୍ରଜରାଜନଗରବାସୀ। ମତାଧିକାର ସାବ୍ୟସ୍ତ କରିଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ଓପିଏମ୍ ସ୍କୁଲ 209 ନମ୍ବର ବୁଥରେ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ରାଧାରାଣୀ। ଲୋକମାନେ ସଚେତନ ଅଛନ୍ତି, ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଥିବା କହିଛନ୍ତି ରାଧାରାଣୀ। 11 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 ଲକ୍ଷରୁ ଅଧିକ ଭୋଟର। ତେବେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା, କଂଗ୍ରେସର କିଶୋର ପଟେଲ, ସିପିଆଇର ରମେଶ କୁମାର ତ୍ରିପାଠୀ, ହିନ୍ଦୁସ୍ତାନ ନିର୍ମାଣ ଦଳର ବିଜୟ କୁମାରଙ୍କ ସମେତ ଅନେକ ଦେଖିବା କି ନେତା ମଇଦାନରେ ଅଛନ୍ତି।
ନିଶ୍ଚିତ ଭାବରେ ଲୋକମାନେ ସଚେତନ ଅଛନ୍ତି ଏବଂ ସେମାନେ ନିଜର ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ସକାଳୁ ବାହାରିକି ଆସିଛନ୍ତି। ଏବଂ ମୁଁ ଆସିକିରି OPM boys high school 209 ଏରେ ବୁଥ୍ ଦେବାର ଥିଲା ମୋର, ମୁଁ ଆଜି ଭୋଟ ଦେଇକି ଯାଉଛି। ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି, ନିଜର ମନପସନ୍ଦ ପ୍ରାର୍ଥୀ ବାଛନ୍ତୁ।
ତ କିଭଳି ଚାଲିଛି ମତଦାନ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରଜରାଜନଗର ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ଦେବତା। ଜିତେନ୍ଦ୍ର, ବର୍ତ୍ତମାନ କିଭଳି ଭାବରେ ଭୋଟିଂ ଚାଲିଛି, ଭୋଟିଂକୁ ନେଇକି ଭୋଟରଙ୍କ ଭିତରେ କିଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆଦର୍ଶ ବୁଥ, ପିଙ୍କ ବୁଥରେ କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ଯେଉଁ ଭୋଟ ଚାଲିଛି, ସକାଳ 7ଟାରୁ ଆରମ୍ଭ ହୋଇଗଲାଣି ଭୋଟ ମତଦାନ ପ୍ରକ୍ରିୟା। ଏବଂ ବ୍ରଜରାଜନଗର ଓପିଏମ୍ ଗର୍ଲସ ହାଇସ୍କୁଲରେ ଯେଉଁ ରହିଛି ପିଙ୍କ ବୁଥ୍, ସେଇଠି ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି, ଭୋଟରମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ସକାଳ 9ଟାରୁ, ସକାଳ 7ଟାରୁ ଲୋକମାନେ, ଭୋଟରମାନେ ଆସିକରି ଲମ୍ବା ଲାଇନ୍ରେ ଠିଆ ହୋଇକରି ନିଜର ମତ ସାବ୍ୟସ୍ତ କରିଛନ୍ତି। ଏବଂ ଯଦି ଆମେ କହିବା ଫାର୍ଷ୍ଟ ଟାଇମ୍ ଭୋଟର, ସେମାନେ ଏଇ ଯେଉଁ ଗଣତନ୍ତ୍ରର ଯେଉଁ ମହାନ ପର୍ବ ରହିଛି ସେଥିରେ ମଧ୍ୟ ସାମିଲ ହୋଇକରି ନିଜର ପ୍ରଥମ ଭୋଟକୁ ସେମାନେ ଦେଇଛନ୍ତି, ଯେଉଁଟାକି ଆମେ ସିଧାସଳଖ ଆମ ସହିତ ଅଛନ୍ତି ଫାର୍ଷ୍ଟ ଟାଇମ୍ ଭୋଟର, ଆଲୋଚନା କରିବା। ଫାର୍ଷ୍ଟ ଟାଇମ୍ ଭୋଟ ଦେଲ, କେମିତି ଫିଲିଙ୍ଗସ୍ ଥିଲା?
ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଫାର୍ଷ୍ଟ ଟାଇମ୍ ମୁଁ ନିଜ ଭୋଟ୍ ଦେଇପାରିଲି ଆଉ ଜାଣିପାରିଲି ତା ଇମ୍ପୋର୍ଟାନ୍ସ କେତେ। So it was very exciting and this is I did that. ଆଉ ମୁଁ ଏଇଟା ଚାହୁଁଛି ଯେ ଯେଉଁ ବି କ୍ୟାଣ୍ଡିଡେଟ୍ ଜିତୁଛନ୍ତି, ସେ ବ୍ରଜରାଜନଗରର ଉନ୍ନତି ପାଇଁ କାମ କରନ୍ତୁ ଆଉ ୟୁଥ୍ ମାନଙ୍କ ପାଇଁ ଜବ୍ ଏମ୍ପ୍ଲୟମେଣ୍ଟ ପାଇଁ ବି ସେ କାମ କରନ୍ତୁ ଆଉ ୱିମେନ୍ ଏମ୍ପାୱାରମେଣ୍ଟକୁ ବି ସେ ସପୋର୍ଟ କରନ୍ତୁ ଆଉ ବେଶୀ କରିକି ଜବ୍ସ ଜାଗାରେ ସେମାନଙ୍କୁ ଇମ୍ପ୍ରୁଭମେଣ୍ଟ ଦରକାର। ଆଉ and thank you, I am very excited.
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କର ଗୋଟେ ଫିଲିଙ୍ଗସଟାକୁ ସେ ସେୟାର କରୁଥିଲେ ଆମ ସହିତ କି କୋଉଭଳି ଭାବରେ ପ୍ରାର୍ଥୀ ହେବା କଥା। ଆଉ ଆମେ ଆଉ କିଛି ଭୋଟର୍ସ ଅଛନ୍ତି, ପ୍ରଥମ ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଯେହେତୁ ସେମାନେ ବି ସେ ମଧ୍ୟ ଆଜି ତାଙ୍କର ପ୍ରଥମ ଭୋଟ ଦେଇଛନ୍ତି। କେମିତି ରହିଥିଲା ଫିଲିଙ୍ଗସ୍, କେମିତି ଥିଲା?
ଫାର୍ଷ୍ଟ ଟାଇମ୍ ତ ଆସିଲୁ ଆମେ ଭୋଟ ଦେବାକୁ, ତ ଏଇଠିକି ଆସିକି ଦେଖୁଛୁ କି ବହୁତ ଲୋକ ଆସୁଛନ୍ତି ଭୋଟ ଦେବାକୁ। ସିଷ୍ଟମ୍ ବି ବହୁତ ଭଲ ଅଛି, ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବି ବଢ଼ୁଛି। ଆଉ ଫାର୍ଷ୍ଟ ଟାଇମ୍ ଭୋଟ ଦେଇକି ବହୁତ ଭଲ ଲାଗିଲା। ଆଶା ଅଛି କି ଯେଉଁ ପ୍ରାର୍ଥୀଙ୍କୁ ଆମେ ଦେଉଛୁ ବା ଦେବୁ, ସେ ଆଗକୁ କିଛି ଭଲ କରିବେ ଆମ ପାଇଁ।
ଗଣତନ୍ତ୍ରର ମହାନ ପର୍ବରେ ପ୍ରଥମ ଥର କରି ନିଜର ମତ ସାବ୍ୟସ୍ତ କରିଛନ୍ତି, ତ କୋଉ ଟାଇପ୍ର ପ୍ରାର୍ଥୀ ହେବା କଥା କ'ଣ ଭାବିଛନ୍ତି ଆପଣ? ଯୋଉ ଯେମିତି କିଛି ତ ଭାବିଥିବେ ଯେ ନା ଏଇ ଟାଇପ୍ର ଆମର କ୍ୟାଣ୍ଡିଡେଟ୍ ହେବା କଥା।
ସେମିତି ତ ଆଗରୁ ବହୁତ ଲୋକ ସବୁ ଭୋଟ ଦେଇଛନ୍ତି, ତ ଆଗ ଅପେକ୍ଷା ଆମେ ଭାବିବୁ କି ଆଗ ଯାହା ତ ହେଇଯାଇଛି ହେଇଯାଇଛି, ଏବେ ତ ବହୁତ ପ୍ରୋବ୍ଲେମ୍ ରହୁଛି, ଯେମିତିକି ପାଣି ପ୍ରୋବ୍ଲେମ୍, ରୋଡ଼ ସମସ୍ୟା ଯାହା ବି ଅଛି। ତ ଭାବୁଛୁ କି ସମସ୍ତେ ସେମାନେ ଯାହାକୁ ଆମେ ଦେଉଛୁ ସେ ସେମିତି କିଛି ସବୁ କିଛି ସଲ୍ଭ କରିବେ ବୋଲି ସେମିତି ଆଶା ଅଛି, ଆମେ ଯାହାକୁ ବି ଦେଉଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ପ୍ରଥମ ଭୋଟର ଥିଲେ ସେ ତାଙ୍କର ଯେଉଁ ଫିଲିଙ୍ଗସଟା ଥିଲା ତାହା ସେୟାର କରୁଛନ୍ତି ଯେ କାହିଁକି ନା ଯେଉଁଭଳି ଭାବରେ ଏଇ ଯେଉଁ ଗଣତନ୍ତ୍ରର ଯେଉଁ ମହାନ ପର୍ବ ରହୁଛି ସେଥିରେ ସେ ସାମିଲ ହୋଇକରି ନିଜର ମତ ପ୍ରଥମ ଥର ପାଇଁ ସାବ୍ୟସ୍ତ କରିଛନ୍ତି। ଏବଂ ଯଦି ଆମେ କହିବା ଯେ ବ୍ରଜରାଜନଗର ଏଇ ଯେଉଁ ଓପିଏମ୍ ଗର୍ଲସ ହାଇସ୍କୁଲରେ ସକାଳ 7ଟାରୁ ଲମ୍ବା ଲାଇନ୍ ଲାଗିଛି, ଭୋଟରମାନଙ୍କ ଭିତରେ ଗୋଟେ ଉତ୍ସାହ ଭରି ରହିଛି। ଦେଖନ୍ତୁ କୋଉ ଭାବରେ ଲମ୍ବା ଲାଇନ୍ ରହିଛି ଏଠି।
ମତଦାନକୁ ନେଇକି ପ୍ରବଳ ଜିତେନ୍ଦ୍ର ଉତ୍ସାହ ଦେଖିବାକୁ ମିଳିଛି। ଯେଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଆସୁଛି, କିଭଳି ଲମ୍ବା ଲାଇନରେ ଛିଡ଼ା ହୋଇ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ଆମେ ଆଶା କରିବା ଆହୁରି ମଧ୍ୟ ଉତ୍ସାହ ଦେଖିବାକୁ ମିଳିବ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ତ କୋଭିଡ ନିୟମରେ ଭୋଟିଂ ଚାଲିଛି। ବୁଥରେ ଦେଖିବା କି ମାସ୍କ, ସାନିଟାଇଜର ବ୍ୟବସ୍ଥା କରାଯାଇଛି। ମତଦାନକୁ ନେଇ ଆଜି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି, ବିଶେଷ କରିକି ୟଙ୍ଗ ଭୋଟରଙ୍କ ଭିତରେ, ଯେଉଁମାନେ ପ୍ରଥମ ଥର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ବେଶ ଉତ୍ସାହିତ ଅଛନ୍ତି। ଯିଏ ଅଞ୍ଚଳର ବିକାଶ କରିପାରିବ, ଯିଏ ଦେଖିବା କି ବେକାରୀ ସମସ୍ୟା ଦୂର କରିପାରିବ, ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି।